ଖୁବଶୀଘ୍ର ଦୂରଦର୍ଶନରେ ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ାଯିବ। ୬ରୁ ୭ ଦିନରେ ଏହା କରାଯିବ କହିଲେ ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ାଇବା ନେଇ ରାଷ୍ଟ୍ରପତିଙ୍କ ଆଗ୍ରହ ଥିଲା। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଖୁବଶୀଘ୍ର ଦୂରଦର୍ଶନରେ ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ାଯିବ। ୬ରୁ ୭ ଦିନରେ ଏହା କରାଯିବ କହିଲେ ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ା ନେଇ ରାଷ୍ଟ୍ରପତିଙ୍କର ଆଗ୍ରହ ରହିଥିଲା। ତେବେ ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ୬ରୁ ୭ ଦିନ ମଧ୍ୟରେ ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ାଯିବ। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗ୍ରହ ରହିଥିଲା, ନ୍ୟୁଜ୍ ପଢ଼ା ନେଇ ଆଗ୍ରହ ରହିଥିଲା, ଯାହାପରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏହି ପ୍ରତିକ୍ରିୟା ରଖିଛନ୍ତି।